ଜିଲ୍ଲା ପାଲଲହଡା ବ୍ଲକ ନିଜଗଡ଼ ପଞ୍ଚାୟତରେ ଅସରାଏ ବର୍ଷା ହେଲେ ବିଭିନ୍ନ ବସ୍ତିଠାରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଏ। ଆଜି ଲଘୁଚାପ ପ୍ରଭାବରେ ପାଲଲହଡ଼ାରେ ଲଗାଣ ବର୍ଷା ହେବା ଫଳରେ ଆଜି ବଜାର ଉପରେ ଥିବା ପୂର୍ତ୍ତି ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ସରକାରୀ ବାସଭବନଠାରୁ ଆରମ୍ଭ କରି ଶାସନ ସାହି 3 ନମ୍ବର ୱାର୍ଡର ତ୍ରିଲୋଚନ ସାମଲଙ୍କ ଘର ମଧ୍ୟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିବା ସହିତ ବଜାର ସାହିର 6 ନମ୍ବର ୱାର୍ଡ ପ୍ରାୟ 10ଟି ପରିବାର ଜଳବନ୍ଦୀ ଘେରରେ ରହିଥିବା ସହିତ ରାଜବାଟୀ ସାହିର ପ୍ରାୟ 20 ପରିବାର ଏହିପରି ଜଳବନ୍ଦୀ ଭିତରେ ଦେଖିବାକୁ ମିଳିଛି। ପାଲଲହଡ଼ା ପ୍ରଶାସନ ଏହି ପାଣିର ନିଷ୍କାସନ ପାଇଁ କୌଣସି ସୁବିଧା କରିନଥିବାରୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଜି ଦେଖିବାକୁ ମିଳିଛି, ଏଠି ସରକାରୀ ବାସଗୃହକୁ ଦମକଳ ବାହିନୀ ଗାଡ଼ି ଦ୍ୱାରା ପାଣି ନିଷ୍କାସନ କରୁଥିବା ବେଳେ ଜନସାଧାରଣଙ୍କ ଗୃହରୁ କିଏ ପାଣି ନିଷ୍କାସନ କରିବ ବୋଲି ସାଧାରଣରେ ପ୍ରଶ୍ନ। ଜଳ ନିଷ୍କାସନର ସୁବିଧା ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ ତାର କୌଣସି ପ୍ରତିକ୍ରିୟା କରିନଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜନସାଧାରଣ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଅବଗତ କରାଇଛନ୍ତି ଯେ ଖୁବ୍ ଶୀଘ୍ର ଯଦି ପାଲଲହଡ଼ା ଟାଉନର ପାଣି ନିଷ୍କାସନର ବ୍ୟବସ୍ଥା କରା ନଯାଏ, ପ୍ରଶାସନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଏପରି ଖବର ପାଇବା ପରେ ପାଲଲହଡ଼ାର ଯୁବ ବିଧାୟକ ମାନ୍ୟବର ମୁକେଶ କୁମାର ପାଳ ବିଭିନ୍ନ ଘରକୁ ଯାଇ ପରିଦର୍ଶନ କରିଥିଲେ।
କି ଦୀର୍ଘ 6 ଦିନ ହେଇଗଲାଣି ଆମେ ଜଳବନ୍ଦୀରେ ରହିଛୁ। ଏଠି ପାଣି କୌଣସି ନିଷ୍କାସନର ସୁବିଧା ନାହିଁ। ଆଉ ଆମେ ବି ଆଗରୁ କହିଆଇଥିଲେ, ସରପଞ୍ଚରୁ ଧରିକିରି ସବ୍ କଲେକ୍ଟରକୁ କହିଥିଲେ ବି ସେମାନେ କୌଣସି ଆମର ଷ୍ଟେପ୍ ନେଉନାହାନ୍ତି, କିଛି ବି ପ୍ରତିକାର କରୁନାହାନ୍ତି। ଆଜି ବି ସରପଞ୍ଚକୁ ଡାକୁଥିଲି, ସିଏ ବି ଆସିବା କଥା କହିଲେ, ନାହିଁ, ମୋର ଗୋଟେ କାମ ଅଛି, ମୁଁ ଯାଇପାରିବିନି, ମୁଁ ପରେ ଯିବି। ଏଠି ତ ପାଣି ଉଠା ହେଉଛି ପମ୍ପରେ, ସିଏ ଆସିକିରି ଉଠେଇବେ। ସେ ଆମର PWD SDOଙ୍କର ଆଜି ଉଠା ହେଉଛି। ଆଉ ସେ ଦେଖାଯାଉ କେତେବେଳେ। ଏଇଟା ତ ଲାଗିଛି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି। ଏକରୁ କେଉଁ ବାଟେ କେମିତି କରିବେ ସେଇଟା ଆଜ୍ଞା ଆପଣମାନେ ଜାଣିବେ।
ସାର୍, ଏଇ ଯେଉଁ ପାଣିଟା ଆଜି ନିଷ୍କାସନ କରିସାରିଲା ପରେ ଆଗାମୀ ଦିନ ପାଇଁ କ'ଣ ପ୍ରତିକାର ଅଛି ନା?
ଆଗାମୀ ଦିନ ପାଇଁ ତାମାନେ ଗୋଟିଏ ଡ୍ରେନେଜ୍ ସିଷ୍ଟମ୍ ଯାଇକିରି ସେ ଯେଉଁ ଆମର ଅଛି PWD ରାସ୍ତା, ସେଠି ଯାଇକିରି ଯେଉଁ ପୁଲିଆ ଅଛି, ସେଠି ଯାଇକିରି ଡ୍ରେନ୍ରେ ମିଶିବାର ଅଛି। ଡ୍ରେନ୍ ନହେଲେ କୌଣସି ପ୍ରକାର ପାଣି ସୁବିଧା ଡ୍ରେନେଜ୍ ହେଇପାରିବ ନାହିଁ।
ତ 2-3 ଦିନ ହେଲାଣି, 4 ଦିନ ହେଲାଣି, ବର୍ଷା ହେବା ଦିନ ଠାରୁ ଆମେ ବହୁତ ଅସୁବିଧା ଭିତରେ, ସମସ୍ତେ ପାଣି ଘେର ଭିତରେ ଅଛନ୍ତି, ଯାହାକି ରାସ୍ତାର ମରାମତି କିଛି ସୁବିଧା କିଛି କରୁନାହାନ୍ତି। ପ୍ରଶାସନ, ହଁ।
ଏ ପାଣି ଯିବା ପାଇଁ, ନିଷ୍କାସନ ହେବା ପାଇଁ କ'ଣ ସୁବିଧା କ'ଣ ଅଛି ଏ ବିଷୟରେ?
କିଛି ସୁବିଧା ନାହିଁ।
ତ କେମିତି ତାହେଲେ ପାଣି ଭିତରେ ଆପଣ ରହିବେ ନା?
ମାନେ ଏଟା ହେଉଛି ପ୍ରଶାସନ ଆସିକି ଦେଖି ଗଲା ପରେ ବିଚାର କରନ୍ତୁ, ଏଟା ପାଣିଟା କେମିତି ଯିବ।
ପ୍ରଶାସନ ଆସିଥିଲେ କି ନା?
କେହି ଆସିନାହାନ୍ତି ଅଦ୍ୟାବଧି କେହି।
କେହି ଆସିନାହାନ୍ତି।
ନାଇଁ।
ତ ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ହେଇଛି।
କ'ଣ କହିଲେ?
ଶୁଣା ହେଇଥିଲା, ସରପଞ୍ଚକୁ ଜଣା ହେଇଛି, ଆମର ଯିଏ ୱାର୍ଡ଼ ମେମ୍ବର ଅଛନ୍ତି ଆମ ସାହିରେ ଯିଏ, ସେମାନଙ୍କୁ ସରପଞ୍ଚକୁ ଜଣା ହେଇଛି।
ପ୍ରାୟ ଏଇଟା କେତେ ପରିବାର ଅଛନ୍ତି?
ଅଛନ୍ତି, 15-20 ଘର ଅଛନ୍ତି ପାଖାପାଖି।
ସମସ୍ତେ ପାଣି ଜଳମଗ୍ନ ଅଛନ୍ତି।
ଜଳମଗ୍ନ ଅଛନ୍ତି।
ଆଜ୍ଞା, କ'ଣ କହିବି ଆଉ, ଆପଣ ତ ସବୁ ଦେଖୁଛନ୍ତି, ଘର ବୁଡ଼ିକିରି ରହିଲା, ପିଲା ଛୁଆ ଆମର ଭାସିକିରି ଆଜ୍ଞା 3 ଦିନ ହେଲା ନା ରୋଷେଇ ନାହିଁ କି ବାସ ନାହିଁ କି କିଛି ନାହିଁ। ତାହେଲେ କ'ଣ କରିବି? ପଛର ବେଳକୁ ଆଜି କ୍ଲବଟାକୁ ରିଜର୍ଭ କରିକିରି ଆଜ୍ଞା ଜିନିଷପତ୍ର ନେଇକିରି ଛୁଆମାନଙ୍କୁ ରଖିଦେଇକିରି ଏଇଟା ଆରମ୍ଭ କରୁଛି ବୋହିବା ପାଇଁ।
ମାଉସୀ, ଏଇ ବିଷୟରେ ଆପଣ କାହାକୁ ଅଭିଯୋଗ କରିଛନ୍ତି, ଜଣେଇଛନ୍ତି ନା?
କାହାକୁ, ସମସ୍ତଙ୍କୁ ଆଜ୍ଞା, ସରପଞ୍ଚକୁ କୁହାହେଇଛି, ବିଡ଼ିଓକୁ କୁହାହେଇଛି, ଜଗଲାରେ ଏମଏଲଏକୁ କୁହାହେଇଛି, ସମସ୍ତଙ୍କୁ ଆଜ୍ଞା କହିଛୁ। ଆଜକୁ 30 ବର୍ଷ ହେଲା, 30 ବର୍ଷ ହେଲା ଆଜ୍ଞା, ଏଇ ଘର ଖଣ୍ଡ ନାଗିବି କେହି ଶୁଣୁନାହାନ୍ତି। ସମସ୍ତଙ୍କୁ ସରପଞ୍ଚକୁ ଡାକି ଆଣେ, ଏଇଭଳି ବର୍ଷା ଦିନେ ପାଣି ଦେଖେଇବି, ସିଏ ଆଜ୍ଞା କିଛି ବୁଝିଲା ନାହିଁ। ତାପରେ କ'ଣ କରିବି, ଏଇ ଯେଉଁ ବାତ୍ୟା ଲାଗିକିରି ରହିଲା, ବେଶୀ ଆଜ୍ଞା ଆମର କଷ୍ଟଟା ହେଲା। ନହେଲେ ଆଗ ଏଇଭଳି କଷ୍ଟ ହେଉଥିଲା, ହେଲେ ପାଣି ଛେଦେଇ ଛୁଟା ଦେଇକିରି ଆମେ ଚଳି ଯାଉଥିଲୁ। ଏବେ ତ ଆଜ୍ଞା ହେଇପାରିଲା ନାହିଁ। କ'ଣ କରିବି, ବାଧ୍ୟ ସହକାରେ ଆଜ୍ଞା କ୍ଲବଟାକୁ ନେଇଛି।
ଆମେ ତ କାଲି ରାତିଠାରୁ ଭୟ ଭିତରେ ଅଛୁ। ଯେଉଁ ବର୍ଷା ହେଲା, ଆମେ ରାତି ପରଠାରୁ କାଲି ଭୟ ଭିତରେ ଅଛୁ। ନିଜ ନିଜ ଘରେ ଦୁଆରେ ସବୁ ଠିଆ ହେଇଛୁ। ପାଣି ଘର ଭିତରେ ସବୁ ଭର୍ତ୍ତି ହେଇଛି। ପାଣିର ଏଇ ଶୋଚନୀୟ ଅବସ୍ଥା ଦେଖୁଛନ୍ତି। ଆଉ ଓରିଏଣ୍ଟାଲ ଆମର ଯେଉଁ ରାସ୍ତା କରିଥିଲେ, ଆମର ଡ୍ରେନ୍ ଥିଲା ଏଠି ଡ୍ରେନ୍ ଥିଲା। ଏ ଡ୍ରେନ୍ଟା ରାସ୍ତା କରିବା ଫଳରେ ଯେଉଁ ବୁଜି ହେଇଗଲା, ଡ୍ରେନ୍ଟା ବୁଜି ହେଇଯିବା ଫଳରେ ପାଣି ଗୁଡ଼ା ସବୁ ମାଡ଼ି ଆସିଲା। ପାଣି ମାଡ଼ି ଆସିବା ଫଳରେ ମାନେ ପରିସ୍ଥିତି ଏଇ ସାଂଘାତିକ। ପାଣି ଏପର୍ଯ୍ୟନ୍ତ ରହିଛି, ପାଣି କୁଆଡ଼େ ନିଷ୍କାସନ ହେବାର ବି ବ୍ୟବସ୍ଥା ନାହିଁ। ଆମେ ସକାଳୁ ସରପଞ୍ଚକୁ ଜଣେଇଛୁ ଆଉ ଆମର ବିଧାୟକକୁ ଫୋନ୍ କରିଥିଲୁ, କିନ୍ତୁ ସେ ଫୋନ୍ ବ୍ୟସ୍ତ ଥିଲେ ଯେହେତୁ ଉଠେଇ ନାହାନ୍ତି। କିନ୍ତୁ ପ୍ରଶାସନକୁ ଆମେ ଜଣେଇଛୁ।
ତାର କ'ଣ ପ୍ରତିକାର ନେଇଛନ୍ତି? ସେ କ'ଣ କହିଲେ ଆପଣଙ୍କୁ ପ୍ରଶାସନରୁ ଆସିଥିବା ବେଳେ କି ଆସିନାହାନ୍ତି ସ୍ଥାନ ଉପରକୁ?
ନାଇଁ, ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ସେ କହିଲେ ଯେ ଆମେ ଯାଇ ପହଞ୍ଚୁଛୁ ଆଉ।
ଆମେ ପ୍ରଶାସନକୁ ଆଉ ସରପଞ୍ଚକୁ ଆମେ ଜଣେଇଛୁ।
କାଲି ରାତି ସାରା, ଆଜିକି 4-5 ଦିନ ହେଲା ଏଇଭଳିଆ ଝରି ଲଗେଇଛି। 4-5 ଦିନ ହେଲା ଆମେ ରାସ୍ତାଘାଟକୁ ଯାଇପାରୁନୁ। ତାପରେ କାଲି ରାତି ସାରା ଏମିତି ବର୍ଷା ଯେ ଆମେ ରାତି ସାରା ଅନିଦ୍ରା, ଶୋଇନୁ। ଏପଟେ ଥରେ ଆମ ଦେହରେ ଡର ପଶିଥିଲା, ବାତ୍ୟା ହେଇଥିଲା 2014ରେ। ସେଠୁ ଥିଲେ ଆମର ମହେଶ ସାହୁ ବିଧାୟକ। ତାପରେ ଏଇନା ବର୍ତ୍ତମାନ ଯେଉଁ ମୁକେଶ ପାଳ ଅଛନ୍ତି। ଆଉ ଆମେ ଜଣେଇଛୁ କାଲିଠୁ, 2014ରୁ ସିଏ ଦେଖୁଛନ୍ତି ଆମେ ଏଇଭଳିଆ ଅସୁବିଧାରେ ଆମେ ରହିଛୁ। ଆମେ ବାହାରକୁ ଟିକେ ଯାଇପାରୁନୁ କି ଚାଲିପାରୁନୁ। ଆମର ରାସ୍ତା ନାହିଁ, ଆମ ସାହିରେ ଗୋଟେ ଡ୍ରେନ୍ ନାହିଁ, ଆମ ସାହିରେ ଇଲେକ୍ଟ୍ରିକ୍ ଖୁମ୍ବ ଥୁଆ ହେଇଛି କିନ୍ତୁ ଲାଇନ୍ ନାହିଁ। ଆମେ ଅନ୍ଧାରରେ, ଆମକୁ ସାପ ବିଛା ଆମକୁ କାମୁଡ଼ିଲେ ବି ତାଙ୍କର କିଛି ଯାଏ ଆସେ ନାହିଁ। ସେମାନେ ତ ଟାଉନ୍ ସହରରେ ସୁବିଧା କଲେ, ଆମ ରାଜବାଟୀ ସାହିକି କିଏ ସୁବିଧା କରୁଛି? ଆମେ ଯେତେ ଜଣେଇଲେ ବି ଆମ କଥା ଶୁଣୁନାହାନ୍ତି କି ଆମ ପାଖକୁ ବି ଏପର୍ଯ୍ୟନ୍ତ ଟିକେ ଆସିନାହାନ୍ତି। କାଲି ରାତି ସାରା ଆମେ ଅନିଦ୍ରା ଅଛୁ, ଆମ ପାଖକୁ ଟିକେ ଆସିନାହାନ୍ତି ଦେଖିବା ପାଇଁ। ଆଉ ଯଦି ସରକାରୀ ତରଫରୁ ଟିକେ ରୋଡ଼ ସାଇଡ଼ରେ ଆମର ଯଦି ଡ୍ରେନ୍ କରନ୍ତେ, ଆମ ଡ୍ରେନ୍ ଘରର ପାଣି ଡ୍ରେନ୍ରେ ଯାଆନ୍ତା, ତାହେଲେ ଆମେ ଟିକେ ସୁବିଧାରେ ରହନ୍ତୁ। ଆମ ଘରୁ ଆମେ ରାସ୍ତାକୁ ଯିବା ପାଇଁ ଆମର ରାସ୍ତା ଖଣ୍ଡେ ନାହିଁ। ଆମେ ଚାଲିଲା ବେଳେ ଆମ
ଅନୁଗୁଳରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।